ଗାଳି ମୁଁ ସହଇ, ଗର୍ବ ନ ସହଇ, ଦ୍ୱନ୍ଦ୍ୱକେ ଚୁନା କରଇ, ମଗେ ଯେ ହୃଦ ପଦ୍ମରେ ଭାବୁଥାଇ, ତାକୁ ଅଭୟ ବର ଦିଅଇ। ଅହଙ୍କାରୀ ମଣିଷକୁ ନା ନିଜର ଭୁଲ ଦେଖାଯାଏ, ନା ଅନ୍ୟର ଠିକ ଦେଖାଯାଏ। ଧନର ଗର୍ବ, ଅହଙ୍କାରର ପରଳ ତମକୁ ଅନ୍ଧ କରିଦେଇଛି। ମନେ ରଖ ମୃତ୍ୟୁଞ୍ଜୟ ମାନବ ଗୋବିନ୍ଦ, ସଂସ୍କାର ଥିଲେ ସବୁ କିଛି ଜିତି ହୁଏ। ଗର୍ବ ଅହଙ୍କାର ବିଜୟୀ ମଣିଷକୁ ବି ପରାସ୍ତ କରିଦିଏ।
ଏ ମୃତ୍ୟୁଞ୍ଜୟ ଗୋବିନ୍ଦ, ପରାଜୟ ପରାଜୟ ତ ଭାଗ୍ୟରେ ନାହିଁ।
ରାବଣର ଅହଙ୍କାର ସ୍ୱର୍ଣ୍ଣମୟ ଲଙ୍କାକୁ ପାଉଁଶ କରିଥିଲା। ଦୁର୍ଯ୍ୟୋଧନର ଅହଙ୍କାର ଦିନେ ତାକୁ ତା ପୁଅର ଶବ ପିଠିରେ ବସାଇଥିଲା। ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାରଙ୍କ ଅହଙ୍କାର ତାକୁ ଖାଲି ହାତରେ ମଶାଣିକୁ ନେଇଥିଲା। ତମ ଅହଙ୍କାର ତମକୁ ଦିନେ ପାଉଁଶ କରିଦେବ। ସେତେବେଳେ ମନେ ପକେଇବ, ତମକୁ ଜନ୍ମ ଦେଇଛି ଜଣେ, ତମ ନାଁ ଦେଇଛି ଆଉ ଜଣେ, ଶିକ୍ଷା ଦେଇଛି ଅନ୍ୟ ଜଣେ, କର୍ମର ବାଟ ଦେଖେଇଛି କେହି ଜଣେ। ଶେଷରେ ମଶାଣିକୁ ନେବେ ଅନ୍ୟମାନେ। ଏ ଗର୍ବ ତମ ରହିବନି, ଜଳିଯିବ ତମେ, ଜଳିଯିବ ତମେ, ଜଳିଯିବ।
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथम्।
बोलो जगन्नाथ स्वामी की, जगन्नाथ स्वामी की, जगन्नाथ स्वामी की। କଣ ହେଲା ବତ୍ସ?
ସେମାନେ ମନ୍ଦିର ଭାଙ୍ଗିବାକୁ ଆସିଲେଣି ମହାରାଜ।
ମନ୍ଦିର ଭାଙ୍ଗିବେ? ତାହେଲେ ତ ଅନର୍ଥ ହେଇଯିବ। ନା, ମତେ କିଛି କରିବାକୁ ହବ। ହଁ, ମତେ କିଛି କରିବାକୁ ହବ।
ନାଇଁ, ମୁଁ କିଛି ଶୁଣିବିନି।
ତମେମାନେ ଏବେ ଆସୁଛ? ତମମାନଙ୍କ ପାଇଁ ମୁଁ ଗାଳି ଶୁଣିବା କଥା ହେଇନି। ଫୁଲ କେତେବେଳେ ସଜା ହବ, ଲାଇଟ୍ କେତେବେଳେ ଲାଗିବ? ଆରେ ଯାଅ। ଏ ଫଙ୍କସନ ଆରମ୍ଭ ହେବା ପୂର୍ବରୁ ଯେମିତି ସବୁ କାମ ସରିଯିବା ଦରକାର, ତା ନହେଲେ ଗୋଟାଏ ଟଙ୍କା ବି ଦେବିନି। ତମେ ଯାଅ।
ଆରେ ମିଠା ଆସିଲାନି ତାହେଲେ?
ହେ ଭଗବାନ, ମିଠାଟା ଏଯାଏ ଆସିଲାନି। ମୁଁ ତ ନଥିଲେ କିଛି ହବନି ଆଉ।
ହଁ, କଣ ନା ସ୍ଥାୟୀ ବାସିନ୍ଦା ବିରୋଧ କରୁଛନ୍ତି। ଗୋଟେ କାମ କର, ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କୁ ବୁଝ, ଟଙ୍କା ଦେଇ ସେମାନଙ୍କ ମୁହଁ ବନ୍ଦ କରିଦିଅ। ମଙ୍ଗଳା, ସବୁ ପ୍ରକାର ଚେଷ୍ଟା କରିସାରିଲଣି। ସେମାନଙ୍କର ଗୋଟିଏ ଜିଦ୍, ସେମାନେ ମନ୍ଦିର ଭାଙ୍ଗିବାକୁ ଦେବେନି। ତାହେଲେ ତ ବଡ଼ ଅସୁବିଧା ହବ। କଣ କରିବା? ଶୁଣ, ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କ ଉପରେ ବୁଲଡୋଜର ଚଢ଼େଇ ଦିଅ। ମୋ ମୃତ୍ୟୁଞ୍ଜୟ ବାର ଗୋବିନ୍ଦ, ମୁଁ ଯାହା ଡିସିସନ ନିଏ ସେଇଟା ଫାଇନାଲ। ମୁଁ କହୁଛି ମାନେ ସେଇଠି ମନ୍ଦିରକୁ ଫ୍ୟାକ୍ଟ୍ରି ହବ। ମୋ ଭାଇ ମାନସ।
ସିଦ୍ଧ ପୁରୁଷ।
ତମର କିଛି କାମ ଥିଲା?
ଦେଖ ବାବା, ତମେ ହେଉଛ ଏ ଅଞ୍ଚଳ ଜଣେ ଉଦୀୟମାନ ଶିଳ୍ପପତି। ଜଗନ୍ନାଥଙ୍କ କୃପାରୁ ତମେ ଉନ୍ନତିର ପାହାଚ ଅତିକ୍ରମ କରି ଚାଲିଛ।
ଯାହା କହିବାର ଅଛି ସିଧା ସିଧା କୁହ।
ତମେ ଯୋଉ ମନ୍ଦିର ଭାଙ୍ଗିବାକୁ ଯାଉଛ, ସେଇଟା ଅନେକ ବର୍ଷ ତଳର ମନ୍ଦିର। ଯୋଉ ମନ୍ଦିରର ଠାକୁର ସ୍ୱୟଂ ଜଗନ୍ନାଥ, ସେ ମନ୍ଦିରକୁ ଭାଙ୍ଗି ଅନେକ ଭକ୍ତଙ୍କ ରାସ୍ତାକୁ ଭାଙ୍ଗନି, ତମକୁ ପାପ ଲାଗିବ।
ଆସିପାର।
ମୁଁ ତମକୁ ଅନୁରୋଧ କରୁଛି, ମନୋଭାବ ପରିବର୍ତ୍ତନ କର, ନହେଲେ
କଣ ହବ? ତମ ଠାକୁର ଅଭିଶାପ ଦେବେ। କାଠ ଦେହର ଅଭିଶାପରେ ମୋର ଅମଙ୍ଗଳ ହବ।
ଜଗନ୍ନାଥ ଜଗତର ଠାକୁର, ତାଙ୍କୁ ସେମିତି ଉପହାସ କରନି।
କୋଉ ଜଗନ୍ନାଥ କଥା କହୁଛ? ମନ୍ଦିର ଅନ୍ଧାରିଆ ଗମ୍ଭୀରା ଭିତରେ ବସିଥିବା ଜଗନ୍ନାଥ, ଯେ ନିଜ ଆଜି ସବୁଠୁ ବଡ ଅସହାୟ, ବଡ ଭିକାରୀଟା, ଯେ ଅନ୍ୟର ହାତ ଟେକାକୁ ହାତ ପତିଥାଏ, ମଣିଷ ନଦେଲେ ଯେ ଉପବାସ ରହେ, ସେ ଠାକୁରର ସମର୍ଥ ମତେ ବେଶ ଜଣା।
ଏଇଟା ତମର ଅହଙ୍କାର ନୁହେଁ ତ?
ହୁଏତ ତମ ଭାବନା ଭୁଲ ନୁହେଁ। କୋଉଠି ଥିଲା ତମର ଜଗନ୍ନାଥ ଯେତେବେଳେ ମୋ ବାପା ମା ଆମ ଭାଇ ଭଉଣୀଙ୍କ ମୁହଁରେ ମୁହଁରେ ଆୟ ହବା ପାଇଁ ବାରଦ୍ୱାର ହଉଥିଲେ? କୋଉଠି ଥିଲା ତମର ଜଗନ୍ନାଥ? ଖରା ଦାଉରୁ ରକ୍ଷା ପାଇବା ପାଇଁ ଆମେ ଭାଇ ଭଉଣୀ ଦିଟା ଯେତେବେଳେ ଗଛ ମୂଳେ ଶୋଉଥିଲୁ ତ କେତେବେଳେ ସ୍କୁଲ ବାରାଣ୍ଡାରେ ଶୋଉଥିଲୁ। ଆଜି ମୃତ୍ୟୁଞ୍ଜୟ ମାନଗୋବିନ୍ଦ ଯାହା ହେଇଛି ତା ପରିଶ୍ରମ ହେଇଛି, ବାହୁ ବଳରେ ହେଇଛି। କୋଉ ଜଗନ୍ନାଥ ମତେ ଦୟା କରିନି? ସେତେବେଳେ ତ ତମ ଜଗନ୍ନାଥ ମତେ ଦୟା କରିନି। ସେ ଜଗନ୍ନାଥ ପ୍ରତି ମୋର ଅନୁକମ୍ପା ନାହିଁ। ସେ ମନ୍ଦିର ଭଙ୍ଗା ହବ ତା ସୁନିଶ୍ଚିତ।
ମୋ ଅନୁରୋଧ ରକ୍ଷା କର ବାବା।
ଏ ପ୍ରଶ୍ନ ଉଠୁନି। ମୋ ଗଭର୍ଣ୍ଣମେଣ୍ଟ ପରମିଶନ ମୋ ପାଖରେ ଅଛି। ଯେ ଯଦି କେହି ବିରୋଧ କରେ, ତାକୁ ଜେଲ ଯିବାଟା ଫାଇନାଲ।
ପୁଣି ଥରେ ଚେତେଇ ଦଉଛି, ସେ ମନ୍ଦିରକୁ ଆବାହମାନ କାଳରୁ ଦଣ୍ଡାୟମାନ। ଯେଉଁ ମନ୍ଦିରର ଠାକୁର ସ୍ୱୟଂ ଜଗନ୍ନାଥ, ଜିଅନ୍ତା ଠାକୁର, ଯିଏ ଯେତେବେଳେ ତା ଦ୍ୱାରେ ହାତ ଟେକିଛି, ସେ କାହାରିକୁ ଖାଲି ହାତରେ ବିଦା କରିଦେଇନି। ସେ ବଡ଼ ଦିଅଁ, ବଡ଼ ଠାକୁର, ଯେତିକି ସରଳ ସେତିକି ଜଟିଳ।
ଜାଣିଛି। ସେଇ ଜଗନ୍ନାଥ ରାମ ଅବତାରରେ ନିଜ ସ୍ତ୍ରୀ ସୀତାକୁ ଯେତେବେଳେ ରାବଣ ପାଖରୁ ଉଦ୍ଧାର କରିବା ପାଇଁ ମାଙ୍କଡ଼, ଭାଲୁ, ଗୁଣ୍ଡୁଚି ମୂଷାର ଆଶ୍ରୟ ନେଇଥିଲା, ଏ ସେଇ ଜଗନ୍ନାଥ କୃଷ୍ଣ ଅବତାରରେ ନିଜ ହାତ ତିଆରି ଦ୍ୱାରିକା ପୁରୀ ଯେତେବେଳେ ଧ୍ୱଂସ ହେଇଗଲା, ସେ କିଛି କରିପାରିନଥିଲା। ଏ ସେଇ ଜଗନ୍ନାଥ ବିଧର୍ମୀ କଣ ବାଣ ଭୟରେ ଆତ୍ମଗୋପନ କରିଥିଲା। ଏ ସେଇ ଜଗନ୍ନାଥ 1866 ମସିହା ରଙ୍ଗ ଦୁର୍ଭିକ୍ଷ ସମୟରେ ତା ମନ୍ଦିର ଦୁଇ ପାର୍ଶ୍ୱରେ ପୋକ ବାଉଳାରେ ଲକ୍ଷ ଲକ୍ଷ ସର୍ବହରାଙ୍କର ଶବ ବୁଲୁଥିଲା।
ଗାଳି ମୁଁ ସହଇ, ଗର୍ବ ନ ସହଇ, ଦଣ୍ଡକେ ଚୁନା କରଇ, ମତେ ଯେ ହୃଦ ପଦ୍ମରେ ଭାବୁଥାଇ, ତାକୁ ଅଭୟ ବର ଦିଅଇ। ଅହଙ୍କାରୀ ମଣିଷକୁ ନା ନିଜର ଭୁଲ ଦେଖାଯାଏ ନା ଅନ୍ୟର ଠିକ ଦେଖାଯାଏ। ଧନର ଗର୍ବ, ଅହଙ୍କାରର ପରଳ ତମକୁ ଅନ୍ଧ କରିଦେଇଛି। ମନେ ରଖ ମୃତ୍ୟୁଞ୍ଜୟ ମାନଗୋବିନ୍ଦ, ସଂସ୍କାର ଥିଲେ ସବୁ କିଛି ଜିତି ହୁଏ। ଗର୍ବ ଅହଙ୍କାର ବିଜୟୀ ମଣିଷକୁ ବି ପରାସ୍ତ କରିଦିଏ।
ଏ ମୃତ୍ୟୁଞ୍ଜୟ ଗୋବିନ୍ଦ, ପରାଜୟ, ପରାଜୟ ତା ଭାଗ୍ୟରେ ନାହିଁ।
ରାବଣର ଅହଙ୍କାର ସ୍ୱର୍ଣ୍ଣମୟ ଲଙ୍କାକୁ ପାଉଁଶ କରିଥିଲା। ଦୁର୍ଯ୍ୟୋଧନର ଅହଙ୍କାର ଦିନେ ତାକୁ ତା ପୁଅର ଶବ ପିଠିରେ ବସାଇଥିଲା। ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାରଙ୍କ ଅହଙ୍କାର ତାକୁ ଖାଲି ହାତରେ ମଶାଣିକୁ ନେଇଥିଲା। ତମ ଅହଙ୍କାର ତମକୁ ଦିନେ ପାଉଁଶ କରିଦେବ। ସେତେବେଳେ ମନେ ପକେଇବ, ତମକୁ ଜନ୍ମ ଦେଇଛି ଜଣେ, ତମ ନାଁ ଦେଇଛି ଆଉ ଜଣେ, ଶିକ୍ଷା ଦେଇଛି ଅନ୍ୟ ଜଣେ, କର୍ମର ବାଟ ଦେଖେଇଛି କେହି ଜଣେ।
ଶେଷରେ ମଶାଣିକୁ ନେବେ ଅନ୍ୟମାନେ। ଏ ଗର୍ବ ତମ ରହିବନି, ଜଳିଯିବ ତମେ, ଜଳିଯିବ ତମେ, ଜଳିଯିବ।
କଣ ହେଇଛି ଭାଇ? ଏ ଲୋକ କିଏ? ଇଏ ତୁ କେମିତି କଣ କଥାବାର୍ତ୍ତା କରୁଛୁ ଭାଇ?
ଏ ଭିଖାରୀଟା ଗଳାରେ ଧକ୍କା ଦେଇ ଗେଟ୍ ବାହାରେ ଛାଡ଼ିଦେ।
ବାହାରେ କହୁଛି, ବାହାର ଏଠୁ, ତା ନହେଲେ ଗୋଡ଼ ହାତ ଭାଙ୍ଗି ବାହାରେ ଫୋପାଡ଼ି ଦେବେ।
ଜଗନ୍ନାଥ ସବୁ ଦେଖୁଛନ୍ତି।
ପୁଣି
ବାବା, ମୋ କଥା ଥରେ ଶୁଣ ବାବା, ବାବା। ତମର ଏ ଗର୍ବ ବସୁଧା ସରିବନି, ତମ ଅହଙ୍କାର ଭୁଲୁଣ୍ଠିତ ହବ। ତମେ ମତେ ନୁହଁ, ଜଗନ୍ନାଥଙ୍କୁ ଅପମାନିତ କରିଛ। ସେଇ ଜଗନ୍ନାଥ ତମକୁ ଦଣ୍ଡ ଦେବେ, ସେଇ ଜଗନ୍ନାଥ ତମକୁ ଦଣ୍ଡ ଦେବେ, ସେଇ ଜଗନ୍ନାଥ ତମକୁ ଦଣ୍ଡ ଦେବେ।
ଏ ଯୋଉ ବିକଳିଆ ଜଗନ୍ନାଥ, ସେ ପୁଣି ଦଣ୍ଡ ଦବ ମତେ।
ତମେ ଏ କଣ କଲ? ସନ୍ନ୍ୟାସୀ ମହାରାଜକୁ ଅପମାନ ଦେଇ ଘରୁ ବାହାର କରିଦେଲ।
ଯେ ଯେମିତି କର୍ମ କରିବ, ସେ ସେମିତି ଫଳ ପାଇବ।
କିନ୍ତୁ ସନ୍ନ୍ୟାସୀ ମହାରାଜ ଅଭିଶାପ ଦେଇଗଲେ, କଣ ଯେ ହବ ଏଇନା?
ସେ ହବନି ଭାଉଜ, ତତଲା ପାଣିରେ ଘର ପୋଡ଼ିଯାଏନି। ଆଜିକାଲି ବାବା ନାଁରେ ଏମାନେ ସବୁ ଗୋଟା ଗୋଟା ଭଣ୍ଡ।
ହଁ ବାବା।
ତମେ ଦେଖୁନ, ଏଇ ସାରଥୀ ବାବା, ସୁର ବାବା, ଏମାନଙ୍କୁ କେମିତି ଲୋକମାନେ ଭଗବାନ ବୋଲି ପୂଜା କରୁଥିଲେ।
ଶୁଣୁଥିଲ ଭାଉଜ, ସେ ମୂର୍ଖଟା କେମିତି କଥାବାର୍ତ୍ତା କରୁଥିଲା? ତମେ ଧକ୍କା ମାରି ନୁହଁ, ସେଟାର ଗୋଡ଼ ହାତ ଭାଙ୍ଗି ସେଟାକୁ ମେଡିକାଲରେ ଫୋପାଡ଼ି ଦବା।
ଛାଡ଼ ସେ କଥା, ଯାହା ଘଟିବାର ଥିଲା ଘଟିଗଲା।
ହେଲେ ଗୋଟେ ବାହାର ଲୋକ ଆସି ଆମ ଘର ଭିତରେ ପଶି ମୋ ଭାଇକି ଯାଇ ଇଚ୍ଛା ତା କହିଯିବ, ଆଉ ମୁଁ ଚୁପଚାପ ଠିଆ ହେଇ ଶୁଣିବି?
ଆଉ ଏତେ ଆଉ ଲକ୍ଷ୍ମଣ ପଣିଆ ଦେଖେଇ ହୁଅନି। ଭାଇ ଯଦି କହିବେ କୁକୁଡ଼ାର ଛଅଟା ଗୋଡ଼,
ମୁଁ ବି କହିବି କୁକୁଡ଼ାର ଛଅଟା ଗୋଡ଼।